ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ବୈପାରିଗୁଡ଼ା ଉପରେ କିଛି ଖବର। ଏହି କରୋନା ମହାମାରୀ ସମୟରେ ମଣିଷ ମଣିଷକୁ ସହାୟତା ନକରି ଘରକୁ ଫେରାଇ ଦେଉଥିଲା ବେଳେ ସଟ୍ଡାଉନ୍ ତାଲା ବନ୍ଦ ଯୋଗୁଁ ରାସ୍ତାଘାଟରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦାଦନ ଶ୍ରମିକମାନେ। ଏମିତି କିଛି ଦୁଃଖ ଆଜି ଦେଖିବାକୁ ମିଳିଛି ବୈପାରିଗୁଡ଼ା ଗ୍ରାମରେ। ନବରଙ୍ଗପୁର ଜିଲ୍ଲାର କିଛି ଦାଦନ ଶ୍ରମିକ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳକୁ ପଥର ଖନନ କାମ କରିବାକୁ ଯାଇଥିଲେ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ପଥର ଖନନର ମାଲିକ ସେମାନଙ୍କୁ ଉମରକୋଟ ଫେରିଯିବା ପାଇଁ କହିବା ସହ 38 ଜଣଙ୍କୁ 20,000 ଟଙ୍କା ଦେଇଥିବା ଶ୍ରମିକମାନେ ପ୍ରକାଶ କରିଛନ୍ତି। ତେବେ ଦୁଇଟା ଗାଡ଼ି ଶ୍ରମିକମାନେ ଯିବା ନିମନ୍ତେ ବାହାରିଥିବା ବେଳେ ସେମାନଙ୍କୁ ବୈପାରିଗୁଡ଼ାର ଶହୀଦ ଲକ୍ଷ୍ମଣ ନାୟକ +2 କଲେଜ ପଛପଟେ ଛାଡ଼ି ଗାଡ଼ି ଘଟଣାସ୍ଥଳରୁ ଫେରାର ହୋଇଥିବାର ଜଣାପଡ଼ିଛି। ତେବେ ସେମାନେ ରାସ୍ତାଘାଟ ଉପରେ କିଛି ଧାରଣା ନଥିବାରୁ କଟା ଛକ ଯିବା ପାଇଁ ରାସ୍ତା ଖୋଜୁଥିଲା ବେଳେ ସ୍ୱେଚ୍ଛାସେବୀ ନଟବର ପଟ୍ଟନାୟକ ପୋଲିସ ବିଭାଗକୁ ଖବର ଦେବା ସହ ବୈପାରିଗୁଡ଼ା ହାଟ ପଡ଼ିଆଠାରେ ଛାଡ଼ିଥିଲେ। ଶ୍ରମିକମାନେ ଦିନ ତମାମ କିଛି ଖାଇ ନଥିବାରୁ ସେମାନଙ୍କୁ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ସଦସ୍ୟ ଓ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଭୀମସେନ ହରିଜନ ଦେଖି ସେମାନଙ୍କୁ ଘଟଣା ବିଷୟରେ ପଚାରି ଦାଦନମାନଙ୍କୁ ପାଉଁରୁଟି ଖାଇବା ପାଇଁ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁରସି ପଞ୍ଚାୟତର 38 ଜଣ ଦାଦନ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ପିଡ଼ବାଇ ଗ୍ରାମକୁ 2 ମାସ ତଳେ ପଥର ମେଟାଲ କାର୍ଯ୍ୟ ପାଇଁ ଯାଇଥିବା ଦାଦନମାନେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଦାଦନମାନଙ୍କ ସହ ଆଲୋଚନା କରି ପ୍ରଶାସନକୁ ଖବର ଦେଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରମ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।